ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଓଡ଼ିଆ ଡେ ନାଇଟ୍କୁ। ଆଉ କୁନି ଏବେ କହିଲା ଯେ ଗୋଟେ ଜିନିଷ ମୋ ପାଇଁ ବନେଇକି ଦେବ। ଆଉ ସେ ଜିନିଷଟି ହେଉଛି ମୁଁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଚାଲ ଭିଡ଼ିଓକୁ ଆଗକୁ ନେବା ଆଉ ଭିଡ଼ିଓ ଦେଖିକି ଜାଣିପାରିବେ।
ଖରା ରୂପା ପରି ଜହ୍ନ ଖେଳେ ଆମ ହାତ ଧରି।
କାବୁଲ ଚଣା ବୁଟ ଆଜି ବନାଯାଉଛି। ଯେହେତୁ ଏ ଭିଡ଼ିଓ ବନେଇବାର କୌଣସି ପ୍ଲାନ୍ ନଥିଲା ଆଉ ମୁଁ ବନେଇ ଦେଇଛି। ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗିଥିବ। ଇଏ ଜିରା ଆଉ ଅଦା ରସୁଣ ବଟା ହେଇଥିବା ମସଲାକୁ ପକାଇ ଦିଆଯାଉଛି। ବର୍ତ୍ତମାନ ମସଲା ଜବର ଦେଖନ୍ତୁ, ବାସ୍ନା ବହୁତ ଭଲ ହେଉଛି। ଆଉ କୁନିର ଦେହ ଖରାପ ହେତୁ ମୁଁ ନିଜେ ବନାଉଛି। ଆଉ ସୋଲା ବୁଟର ମଟର।
ମସଲା ଏତିକି କଣ ଦେଲ ଯେ?
ଏଁ?
ଏତିକି ମସଲା କଣ ଦେଲ?
ହଁ, ଆଉ କେତେ?
ଆଉ ଟିକେ ମସଲା ଦିଅ।
ଆଉ ଅଛି ମସଲା କି? ସବୁ ପକେଇଦେଲି, ମନେ ପଡ଼ିଲାନି ମୋର।
ଏ ହେ, ଏତିକି ଟିକେ ହବ?
ହବ ତ। ଇଏ ଗୋଟେ ଟମାଟୋ କଞ୍ଚା, ଅଧା କଞ୍ଚା, ଇଏ ଭଲରେ ପାଚିନି ଟମାଟୋଟା। ଟମାଟୋକୁ ଟିକେ ପକେଇଦେବା, ଆଡ଼୍ କରିବା। ତା ସାଙ୍ଗକୁ ଜଲ୍ଦି ଟିକେ ସିଝିବା ପାଇଁ ଲୁଣ।
ରାଗ ଅଧିକ କରିବନି।
ଏଁ?
ରାଗ ଅଧିକ କରିବନି।
ରାଗ ଅଧିକା ହବ ନାହିଁ।
ନଉଛି ତାହେଲେ।
ହଁ, ନିଅ। ହେଲ୍ପ ଟିକେ କରିବ କି?
କଣ କରିବ?
ପକ, ହଳଦୀ ପକ।
ମୁଁ ଯାଉଛି ଶାଗ।
ହଉ, ଠିକ ଅଛି। କୌଣସି ପ୍ଲାନ୍ ନଥିବା ହେତୁ ଏ ମସଲାକୁ ବନାଯାଉଛି ଭିଡ଼ିଓକୁ। ଆଉ ସାଡ଼େ
ଯାଉଛି।
ହଁ, ଯା। ମାଛ ଭାଜିବ?
ହଁ।
ହଉ, ଠିକ ଅଛି।
ଶାଗ ହେଇଗଲାଣି।
ଏଇ ସୋଲା ବଟରକୁ ବର୍ତ୍ତମାନ ଆଉ ରୁଟି ସହିତ ଖାଇବାକୁ କରାଯାଉଛି। ଫାଷ୍ଟ ଲଙ୍କାଗୁଣ୍ଡ ଟିକିଏ ପକାଇବା, ଯେଉଁଟାକି ଟିକିଏ କଲର୍ ଆସିବ ମସଲାରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଟିକିଏ ପାଣି ଜଷ୍ଟ ଦେଇଦେବା, ମସଲା ଜଳିବ ନାହିଁ କି ପୋଡ଼ିଯିବ ନାହିଁ। ପାଣି ଟିକିଏ ପକାଇଦେଲେ ଭଲ କଲର୍ ଆସିଯାଇଛି। ଆଉ କୌଣସି କଲର୍ ବି ଦରକାର ନାହିଁ। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ। ତାପରେ ଚିକେନ୍ ମସଲା, ତାପରେ ମିଟ୍ ମସଲା ଟିକେ ଏକାଠି କରି ତାକୁ ଭଲସେ ମିକ୍ସ କରିଦେବା। ଯେହେତୁ ଅଜଣା ବ୍ୟକ୍ତି ବନାଉଛି, ରୋଷେଇ କରୁଛି ମୁଁ। ନିଆଁଟା ଜଳିଲାନି।
ଦେଖନ୍ତୁ ମସଲାର କ୍ୱାଲିଟି କେମିତି, ବହୁତ ବଢ଼ିଆ ହେଇଛି, ବାସ୍ନା ବି ଭଲ ଆସୁଛି। ଆଉ କ'ଣ ଗୋଟେ ରହିଲା ମସଲା ପକାଇବା ପାଇଁ, ଏଇଟା ଗରମ ମସଲା। ଗରମ ମସଲା ଟିକେ ଜଷ୍ଟ ପକାଇଦେବା ଗରମ ମସଲା। ତମେ କ'ଣ ଭିଡ଼ିଓ ଦେଖୁଛ? ହଉ ଯାଅ। ଏବେ ଟିକେ ଟିକେ ମସଲାଟାକୁ କଷି ହେଇଯାଉ। ବହୁତ ଭଲ କଷି ହେଇଛି ମସଲାଟା, ବାସ୍ନା ବି ଭଲ ହେଉଛି। କ'ଣ କରିବା ପ୍ରଭୁ, କାଠ ଚୁଲି ଜାଳିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ଇଏ ପକାଉଛି ସୋଲା ମଟର। ଏଇଟା ଭିଜା ହେଇଥିଲା ସକାଳୁ ପାଣିରେ ସନ୍ଧ୍ୟା ଯାକେ, ତ ବର୍ତ୍ତମାନ ପକାଇଦେଲି। ତାକୁ ଟିକିଏ କଷି ଦିଆଯାଉଛି। ବହୁତ ଭଲ ବାସ୍ନା ବି ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ କୁନି ଆସି ଦେଖୁଛି ମୁଁ କେମିତି ରୋଷେଇ କରି ଜାଣୁଛି କି ନାହିଁ ଆଉ କରିପାରୁଛି କି ନାହିଁ ବୋଲି ସେ ଦେଖୁଛି ମୋ ପାଖରେ ଆସି। ଆଉ ତ ଲାଗିଗଲାଣି ଟିକିଏ ଜଷ୍ଟ, ଆଉ
ଲାଗିଗଲା। ପାଣି ପାଣି ଦିଅ।
ବହୁତ ବଢ଼ିଆ ଭାଜି ହେଇଯାଇଛି, ମସଲା ସାଙ୍ଗରେ କଷି ହେଇଯିବ। ବର୍ତ୍ତମାନ ପାଣି ଦେଇଦେବା।
କଥା ହଉନି ମାନେ।
ତ ପାଣି ଦେଲା ପରେ
କଥା ହଉନି ମାନେ।
କଷା ହେବ। ତ ବର୍ତ୍ତମାନ ଦେଖ କେମିତି ଦେଖାଯାଉଛି। ଆଉ ଯେଉଁ ଗୋଟେ ଜିନିଷ ଯୋଡ଼େ ଜିନିଷ ବାକି ରହିଗଲା, ତାକୁ ବର୍ତ୍ତମାନ ପକାଇଦେଲେ ଆଉ ଟିକେ ଫ୍ଲେଭରଟା ବହୁତ ଭଲ ଲାଗିବ, ବାସ୍ନା ଆସିବ।
ହଁ।
ତ ଟିକିଏ ୟାକୁ କ'ଣ କହିବା, ଢାବା ଷ୍ଟାଇଲ୍ ଯେହେତୁ ଆମେ ବର୍ତ୍ତମାନ ପାଣି ଢାଳି ଦେଇଛି। ଆଉ ଯୋଡ଼େ ଜିନିଷ ବାକି ରହିଛି ଦେବା ପାଇଁ, ସେଇଟା ହେଲା କିଣି ଆଣିଥିଲି ମୁଁ ଦୋକାନରୁ ଟମାଟୋ ସକ୍ସ 15 ଟଙ୍କିଆ ପ୍ୟାକେଟ୍। ତ ୟାକୁ ପକାଇ ଦିଆଯାଉଛି, ଫ୍ଲେଭରଟା ଟିକେ ଭଲ ଲାଗିବ। ଆଉ ତାପରେ ଚିଲି ସକ୍ସ ଟିକେ ପକାଇଦେବା, ବହୁତ ବଢ଼ିଆ ଲାଗିବ ଖାଇବାକୁ ପାଟିକି। ଦେଖନ୍ତୁ। ହଉ, ଅଟା ଦଳୁଛ?
ନା, ଚକୁଳି ହବ।
ଅଟା ଚକୁଳି। ହଁ, ଠିକ୍ ଅଛି। ଅଟା ଚକୁଳି ଯେଉଁ ମାଛ ଭାଜୁଥିଲ, ମାଛଟା ଟିକେ ଦେଖେଇଦେବା।
ସରିଲାଣି।
ଆଉ ଯୋଡ଼େ ମାଛ ପୋଖରୀରୁ ଧରା ଯାଇଥିଲା ଗଲାବେଳେ, ଗରମ ପାଣି ଗରମ ହେଇଯାଇଥିଲା ପୋଖରୀ ଖରାଦିନ, ତ ମାଛ ମରିକି ଆଁ ହେଇ ପଡ଼ିଥିଲେ। ମୁଁ ଏଇ ଦୁଇଟା ଆଣିଥିଲି ଆଉ ଭାଜି ଦିଆଯାଇଛି, ତାକୁ ଖାଇବା ଆଉ।
ହଁ, ଥାଉ, ବେଶୀ ହେଲା ଭଲ ଲାଗିବନି। ଡଙ୍କିଟା ମାଜା ହେଇଛି।
ହୁଁ। ଟିକେ ସିଝି ଆସିଲାନି, ଆଉ ଟିକେ ସିଝି ଯାଉ। ଝୋଳ ଟିକେ ମୋଟା ଅଛି। ହେଇଗଲାଣି। ଭଲ ଝୋଳ ତ ମୋଟା ଅଛି, ଆଉ କ'ଣ?
ଖୋଲିବ।
ହଁ, ଓହ୍ଲା।
କପଡ଼ା।
ହେଇସାରିଲାଣି? ହଉ, ୟା ପରେ କ'ଣ ଅଟା ଚକୁଳି କରିବ? ହଉ, ଅଟା ଚକୁଳି କର।
ଇଏ ତ ଭଲ ଭୁଲ କରିଦେଲି ଆଉ। ପିଠା ଯଦି ଭାଙ୍ଗିଯିବ ବୋଲେ।
ଉଁ?
ପିଠା ଯଦି ଭାଙ୍ଗିଯିବ।
ଭାଙ୍ଗିବ କ'ଣ ପାଇଁ?
ନୋଟେ ଆସିନି ମତେ।
ଗୋଟେ ଆସିବ।
ଅପମାନ କରୁ। ବେଶୀ ପାଣି ହେଇଗଲା।
ଓ, କ୍ୱାଲିଟିଟା କେତେ ହେଇଛି! ତା ସାଙ୍ଗକୁ ଅଟା ପିଠା। ତାପରେ ଆଉ କ'ଣ ଆସୁଛି? ଡାଲି।
ମତେ ଆଡ଼େ ଶାଗ ଦିଟା।
ଏଇଟା ଚଣା ଡାଲି ନାଇଁ? ଚଣା ଡାଲି, ବାଇଗଣ ଭଜା।
ଖାଇଦେ, ଖାଇଦେ।
ଦେଖିବା, ଟ୍ରାଏ କରିବା।
ଏ ଯୋଉ ଶାଗ ଦେ।
ଶାଗ।
ମୋବାଇଲ। ମାଛ ଖାଇବେନି?
ମାଛ ଆଣ।
ମୁଁ ଖାଇବି। ମୁଁ ଏଇଠି ବସିଛି। ନା। ଶାଗରେ ଲୁଣ ହେଇଯାଉଛି।
ହଁ, ଭଲ ଅଛି।
ଭାତ ଖାଇବୁ କି? ଆଉ ପିଠା।
ତମେ ଆଣିଲନି, ଖାଇଥାନ୍ତ।
ସିଏ ଖାଇବ ପିଠା, ମୁଁ ଭାତ ଖାଇବି।
ଏଁ?
ମୁଁ ଭାତ ଖାଇବି। ତମେ ତ ପାଟିକି ଲଗେଇଦେଲେ ଖାଆନ୍ତା।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟି ଦେଖାଉଥିଲି, ମୁଁ ଖାଇ ବସିଥିଲି ଆଉ ଖାଇସାରିଲି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ମୋ ଭାଇ ଭଉଣୀମାନଙ୍କୁ ବି ରୋଷେଇ ଆସେନି, ଟିକିଏ ଏମିତି ମୋ ଲେଖେ କରିକି ଖାଇବେ। ଆଉ